ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀ ଗଛ ସବୁଠାରୁ ପୂଜନୀୟ ବୋଲି ବିବେଚନା କରାଯାଏ। ସେଥିପାଇଁ ସମସ୍ତେ ନିଜ ଘରେ ତୁଳସୀ ଗଛ ଲଗାଇଛନ୍ତି। ସକାଳେ ଓ ସନ୍ଧ୍ୟାରେ ତୁଳସୀ ଗଛ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, କାରଣ ମା ତୁଳସୀଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଏ। ନିୟମ ଅନୁଯାୟୀ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ଘରେ ଧନ ଆସିଥାଏ ଏବଂ ଦେବୀ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ବନ୍ଧୁଗଣ, କିନ୍ତୁ ବାସ୍ତୁଶାସ୍ତ୍ରରେ ତୁଳସୀ ଗଛ ସହ ଜଡ଼ିତ କିଛି ନିୟମ ମଧ୍ୟ କୁହାଯାଇଛି। ଯଦି ଏହି ନିୟମକୁ ଆପଣମାନେ ପାଳନ୍ତି, ତେବେ ଦେବୀ ଲକ୍ଷ୍ମୀ କ୍ରୋଧିତ ମଧ୍ୟ ହୁଅନ୍ତି। ଆସନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ ବିଷୟରେ। ପ୍ରଥମ ନିୟମଟି ହେଉଛି, ଏହି ଦିନ ଜଳ ମଧ୍ୟ ଅର୍ପଣ କରନ୍ତୁ ନାହିଁ। ଧାର୍ମିକ ଶାସ୍ତ୍ର ଅନୁଯାୟୀ ରବିବାର ଦିନ ତୁଳସୀ ଗଛକୁ ଜଳ କେବେ ଦିଆଯିବା ଉଚିତ ନୁହେଁ। ବିଶ୍ୱାସ ଅନୁଯାୟୀ ଏହି ଦିନ ଦେବୀ ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ନିର୍ଜଳ ବ୍ରତ ରଖନ୍ତି ଏବଂ ଏହି ଦିନ ଯଦି ତୁଳସୀ ଗଛରେ ପାଣି ଦିଆଯାଏ, ତେବେ ତାଙ୍କର ବ୍ରତ ଭାଙ୍ଗିଯାଏ, ଯେଉଁଥିପାଇଁ ମା ଲକ୍ଷ୍ମୀ ଏବଂ ତୁଳସୀ କ୍ରୋଧିତ ହୁଅନ୍ତି ଏବଂ ଘରେ ଦାରିଦ୍ରତା ଆସିଥାଏ। ଦ୍ୱିତୀୟ ନିୟମ, ନିର୍ଜଳା ଏକାଦଶୀ। ଏହା ବ୍ୟତୀତ ନିର୍ଜଳା ଏକାଦଶୀ ଦିନରେ ମଧ୍ୟ ଜଳ ଦିଆଯିବା ଉଚିତ ନୁହେଁ। ଏହି ଦିନ ତୁଳସୀଙ୍କୁ ଜଳ ଦେବା ଦ୍ୱାରା ଦେବୀ ତୁଳସୀଙ୍କର ବ୍ରତ ମଧ୍ୟ ଭାଙ୍ଗିଯାଏ, ଯେଉଁ କାରଣରୁ ସେ କ୍ରୋଧିତ ହୁଅନ୍ତି ଏବଂ ଘରେ ଦାରିଦ୍ର୍ୟତା ମଧ୍ୟ ଆସିଥାଏ। ତୃତୀୟ ନିୟମ, ତୁଳସୀ ବିବାହ। ତୁଳସୀ ବିବାହ ଦିନ ମଧ୍ୟ ତୁଳସୀ ଗଛକୁ କେବେ ପାଣି ଦିଆଯିବା ଉଚିତ ନୁହେଁ। ଏହି ଦିନ ମା ତୁଳସୀ ବିବାହ କରିଥିଲେ, ସେଥିପାଇଁ ଏହି ଦିନରେ ତୁଳସୀଙ୍କୁ ପାଣି ଦେବା ଉଚିତ ହେବ ନାହିଁ। ଚତୁର୍ଥ ନିୟମ, ଜୀବନରେ ଆସିଥାଏ। ଏହି ସବୁଦିନରେ ମା ତୁଳସୀଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଜୀବନରେ ନକାରାତ୍ମକ ବଢ଼ିଥାଏ ଏବଂ ଏହି ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ କ୍ରୋଧିତ ମଧ୍ୟ ହୁଅନ୍ତି। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କ୍ରୋଧ ହେତୁ ଘରେ ନକାରାତ୍ମକ ଆସିବାର ଆରମ୍ଭ ହୁଏ। ପଞ୍ଚମ ନିୟମ, ଏହି ଦିଗରେ ରଖନ୍ତୁ ତୁଳସୀ ଗଛ। ବାସ୍ତୁ ଅନୁଯାୟୀ ଘରର ବାଲକୋନିରେ କିମ୍ବା ଝରକା ଉତ୍ତର କିମ୍ବା ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଶୁଭ ବୋଲି ବିବେଚନା କରାଯାଏ। ଏହି ଦିଗରେ ଦେବାଦେବୀଙ୍କର ବାସ ମଧ୍ୟ ହୋଇଥାଏ। ତେଣୁ ଏହି ଦିଗରେ ତୁଳସୀ ଗଛ ରଖିଲେ ଆପଣଙ୍କ ପାଇଁ ଶୁଭ ହେବ ଏବଂ ଧନଧାନ୍ୟ ମଧ୍ୟ ଘରେ ପୂର୍ଣ୍ଣ ହେବ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ।